ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ ପଣ୍ଡା। ମାଙ୍କର ଶ୍ରୀମନ୍ଦିର ମଧ୍ୟରେ ଯେଉଁ ମାଙ୍କର ମନ୍ଦିର ଉପରେ ବଡ଼ ସୁନ୍ଦର ଆଲୋଚନା ଚାଲିଥିଲା। ଆଜି ଯେହେତୁ ଗୁରୁବାର, ମାଙ୍କର ଗୋଟିଏ ପ୍ରସିଦ୍ଧ ଦିନ, ତେଣୁ ପୁନର୍ବାର ଆମେ ସେଇ ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଇଏ ଭବ୍ୟ ଦୃଶ୍ୟ, ମାଙ୍କୁ ସ୍ତୁତି କରିବା। କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷୈ ଚତୁର୍ଭିର୍ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣମ୍ବର ମୁକ୍ତି ଅବ୍ଜଯୁଗ୍ମଭୟಂ ହସ୍ତୈ କିରୀଟ ଜ୍ୱଲାಂ କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେ ରବୀନ୍ଦ ସ୍ଥିତାಂ। ଭଗବତୀ ଶ୍ରୀ ମହାଲକ୍ଷ୍ମୀଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ନୀଳାଦ୍ରି ମଣ୍ଡପକୁ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ଏଇ ଯେଉଁ ଭବ୍ୟ ତିଥି, ପୂର୍ଣ୍ଣମୀ ସଂଯୁକ୍ତ ହେଉଛନ୍ତି ପ୍ରତିପଦା। ତେଣୁ ଯେହେତୁ ସ୍ୱତନ୍ତ୍ର ଭାବରେ ଆଜି ପ୍ରତ୍ୟେକ ଘରେ ଘରେ ମାର୍ଗଶିର ମାସର ଅପୂର୍ବ ଗୁରୁବାର, ଆପଣମାନେ ହେଉଛନ୍ତି ପ୍ରତ୍ୟେକ ଗୃହମାନଙ୍କରେ ମା ମାନେ ରାତ୍ରରୁ ଉଠି ରାତି ସାରା ନିଦ ନାହିଁ। ତାର ଅର୍ଥ ହେଉଛି କ'ଣ ନା ଭଗବତୀଙ୍କର ଆବିର୍ଭାବ ହୋଇଛି। ମହାଲକ୍ଷ୍ମୀଙ୍କର ଯେତେବେଳେ ଆବିର୍ଭାବ ହୁଏ, ସେତେବେଳେ ଆଉ ନିଦ କାହାକୁ ଲାଗିବନି। ଦେଖିବେ, ଯୋଡ଼ିଏ ସମୟରେ ନିଦ ହୁଏ ନାହିଁ। ଯଦି କୌଣସି ପ୍ରକାର ଚିନ୍ତା ବଢ଼ିଲା, ଯେତେ ଶୋଇଲେ ନିଦ ହେବନି। ତେଣୁ ଟେନସନରୁ ନିଦ ହେବନି। ଆଉ ଗୋଟିଏ ସମୟରେ ନିଦ ହେବ ନାହିଁ, ଯେଉଁମାନେ କର୍ମ ଭିତରେ ରହିଲେ, ମହାଲକ୍ଷ୍ମୀଙ୍କର ଯେଉଁ ସ୍ଥାନରେ ଆବିର୍ଭାବ ରହିବ, ସେଠି ମଧ୍ୟ ନିଦ ହେବ ନାହିଁ। ଅର୍ଥାତ ଯିଏ ଯେଉଁ ପ୍ରକାର ବ୍ୟବସାୟ ମଧ୍ୟରେ ଥାଉ, ଯଦି ତାଙ୍କର ରାତ୍ର ହେଉଛନ୍ତି ପାଇନଥିବ, ସେ ବ୍ୟବସାୟ ସେ କରିବେ। ୟାର ଅର୍ଥ ସେ ବ୍ୟବସାୟ ଭିତରେ ଭଗବତୀ ମହାଲକ୍ଷ୍ମୀ ଥାଆନ୍ତି, ସେଥିପାଇଁ ନିଦ ହେବନି। ଏ ଦୁଇ ପ୍ରକାରର ନିଦ ନ ହେବାର କାରଣ ଥାଏ। ଯାହା ହଉ, ଇଏ ସବୁକୁ ପତିତ ପାବନ ନାରାୟଣଙ୍କର ଶ୍ରୀଚରଣାରବିନ୍ଦରେ ହେଉଛନ୍ତି ସମର୍ପିତ କରି ଆମେ ଆଜି ସେଇ ଶ୍ରୀଦେବୀ ତତ୍ତ୍ୱ, ଶ୍ରୀଦେବୀ ତତ୍ତ୍ୱଟି ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ଗୋଟିଏ ମହାନ ତତ୍ତ୍ୱ। କାରଣ ମନ୍ଦିରଟିକି ମହାପ୍ରଭୁଙ୍କର ଶ୍ରୀମନ୍ଦିର କୁହାଯାଇଛି, କ୍ଷେତ୍ରକୁ ଶ୍ରୀକ୍ଷେତ୍ର କୁହାଯାଏ। ଏଠି ଶ୍ରୀ ଅକ୍ଷରର ବ୍ୟାପକ ଅର୍ଥ କାହିଁକି ନା ଶ୍ରୀ ଅର୍ଥଟିକି ଏତେ ବ୍ୟାପକ, ଯେଉଁ ଅର୍ଥ ଅନୁସାରେ ଏଠି ହେଉଛନ୍ତି ସର୍ବବ୍ୟାପକ ଶ୍ରୀର ଶବ୍ଦଟିକି ବ୍ୟବହୃତ କରାଯାଇଛି। ସିଂହଦ୍ୱାର, ସିଂହଦ୍ୱାରରେ ମଧ୍ୟ ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଯେହେତୁ ସେ ଉର୍ଦ୍ଧ୍ୱ ଦେଶରେ ଗୁମୁଟର ତୋରଣ ଉପରେ ଅଛନ୍ତି ବୋଲିକି ତାଙ୍କ ନାଁ ହେଉଛି ତୋରଣ ଲକ୍ଷ୍ମୀ। ଲକ୍ଷ୍ମୀ ହିଁ ଲକ୍ଷ୍ମୀ। କାରଣ ବିବିଧ ପ୍ରକାର ଧର୍ମଶାସ୍ତ୍ରରେ ବିବିଧ ପ୍ରକାର ଲକ୍ଷ୍ମୀଙ୍କର ନାମକରଣ ଥିଲେ ମଧ୍ୟ ଲକ୍ଷ୍ମୀ ହେଉଛନ୍ତି ସେଇ ଗୋଟିଏ। କାହିଁକି ଧର୍ମଶାସ୍ତ୍ର କହିଛନ୍ତି ସେଥିପାଇଁ ଏକୈବ ଶକ୍ତି ହି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଅର୍ଥାତ ଏଇ ଯେଉଁ ଶ୍ରୀ ଲକ୍ଷ୍ମୀ, ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଯୋଡ଼ିଏ ପ୍ରକାରରେ ହେଉଛନ୍ତି ଉପାସିତ।
କ'ଣ? ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ହେଉଛନ୍ତି ଧାତୁ ବିଗ୍ରହ ପ୍ରପୂଜିତ ହୋଇଥାନ୍ତି, ଯେଉଁ ମହାଲକ୍ଷ୍ମୀକି ସ୍ୱତନ୍ତ୍ର ଭାବରେ ସୁବର୍ଣ୍ଣରେ ହେଉଛନ୍ତି ନିର୍ମାଣ, ଅନ୍ତଃକରଣ ମଧ୍ୟରେ ଦାରୁ ସହିତ ସୁବର୍ଣ୍ଣ ସଂଯୁକ୍ତ। ତେଣୁ ଯାହା ହଉ ଦାରୁ ବ୍ରହ୍ମଙ୍କ ପାଖରେ ସିଏ ପ୍ରପୂଜିତ, ଯାହାଙ୍କର ନାମ ହେଉଛି ଶ୍ରୀଦେବୀ। କାରଣ ଶ୍ରୀଦେବୀ ହେଉଛନ୍ତି ଭଗବାନଙ୍କ ପାଖରେ ଏବଂ ଭୂଦେବୀ ମଧ୍ୟ ଭଗବାନଙ୍କ ପାଖରେ। ଏତତ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅଛି। କିନ୍ତୁ ମହାଲକ୍ଷ୍ମୀଙ୍କ ମନ୍ଦିରର ମହାଲକ୍ଷ୍ମୀ ସେ ହେଉଛନ୍ତି ମଣି ବିଗ୍ରହ। କାରଣ ଯେହେତୁ ମଣି ବିଗ୍ରହ ସେ ଅଚଳ ବିଗ୍ରହ, କୁଆଡ଼େ ସେ ଯାଆନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଲକ୍ଷ୍ମୀ ଅଛନ୍ତି, ସେ ବର୍ଷ ସାରା ବିବିଧ ପ୍ରକାର ସମୟରେ, ପ୍ରତ୍ୟେକ ସମୟରେ ଯେତେ ଗୁଡ଼ିଏ ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ହେଉଛନ୍ତି ଯାତ୍ରା ଥାଏ ଭଗବାନଙ୍କ ସହିତ, ମଦନ ମୋହନଙ୍କ ସହିତ, ଶ୍ରୀଦେବୀ 21 ଦିନ ପର୍ଯ୍ୟନ୍ତ ବାହାର ଚନ୍ଦନକୁ ଯାଆନ୍ତି, ଭିତର ଚନ୍ଦନରେ ମଧ୍ୟ 21 ଦିନ ପର୍ଯ୍ୟନ୍ତ ସାମିଲ ଥାଆନ୍ତି। ତେଣୁ ଏ ଶ୍ରୀ ଶବ୍ଦଟି, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଏ ଧାମକୁ କୁହାଯାଇଛି ଶ୍ରୀଧାମ। ତୀର୍ଥର ନାମ ହେଉଛନ୍ତି ଶ୍ରୀକ୍ଷେତ୍ର ତୀର୍ଥ, ଦେବତା ହେଉଛନ୍ତି ଶ୍ରୀଦେବୀ ଆରାଧ୍ୟ ଦେବତା। ତେଣୁ ଦାରୁ ବ୍ରହ୍ମଙ୍କ ପାଖରେ ଶ୍ରୀଦେବୀ ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା। ଏ ଶ୍ରୀଦେବୀ ଭୂଦେବଙ୍କୁ କେହି କେହି ମଧ୍ୟ ଲକ୍ଷ୍ମୀ ସରସ୍ୱତୀ ବୋଲି କହନ୍ତି ଏବଂ ଏହି କ୍ଷେତ୍ରରେ ଏହି ଦୁହେଁ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ରୂପେ ଲୋକବିଦିତା ଅଟନ୍ତି। ଆପଣମାନେ ଜାଣନ୍ତି, ଶ୍ରୀଦେବୀ ମଧ୍ୟ ପତ୍ନୀ ଭାବରେ ସବୁ ଏଠି ହେଉଛନ୍ତି ସମ୍ମାନିତା। କିନ୍ତୁ ଶ୍ରୀ ସମ୍ପ୍ରଦାୟର ଯେଉଁ ଆଚାର୍ଯ୍ୟ ରାମାନୁଜାଚାର୍ଯ୍ୟ ଶ୍ରୀ ଜଗନ୍ନାଥଙ୍କର ପତ୍ନୀ ରୂପେ ସିଏ ଏଇଠି ଗୋଟେ ଓଲଟା ବ୍ୟବସ୍ଥା ହେଉଛନ୍ତି ଉଚ୍ଚାରଣ କରିଥିଲେ। କ'ଣ ନା ସୁଭଦ୍ରାଙ୍କୁ କଳ୍ପନା କରିଥିବା ବେଳେ ବର୍ତ୍ତମାନର ପ୍ରଚଳିତ ଲୋକପ୍ରଥା ତାହାକୁ ଅନ୍ୟଥା କରୁଅଛି। ଶ୍ରୀ ସମ୍ପ୍ରଦାୟର ପ୍ରାର୍ଥନା ଯଥା ରାମାନୁଜାଚାର୍ଯ୍ୟଙ୍କର ହେଉଛନ୍ତି, ଯଦି ଆମେ ହେଉଛୁ ତାଙ୍କର ଫିଲୋସଫିକି ହେଉଛନ୍ତି ତର୍ଜମା କରିବା, ସିଏ ଏଇଠି ଯାହା ଦର୍ଶନ କଲେ ତାଙ୍କ ଲେଖା ଅନୁସାରେ ସିଏ ଲେଖିଲେ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ସୁଭଦ୍ରା ପ୍ରାଣନାଥାୟ ଜଗନ୍ନାଥାୟ ତେ ନମଃ। ଇଏ ହେଉଛନ୍ତି ଶ୍ରୀ ସମ୍ପ୍ରଦାୟର ରାମାନୁଜାଚାର୍ଯ୍ୟଙ୍କର ଲେଖା। ଏହି ଶ୍ଲୋକରୁ ଜଗନ୍ନାଥ ଓ ସୁଭଦ୍ରା ପତି ପତ୍ନୀ ବା ଲକ୍ଷ୍ମୀ ନାରାୟଣ ରୂପରେ ଆରାଧିତ ଥିବାର ଜଣାଯାଏ। ତେବେ ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱଗତା ଶ୍ରୀଦେବୀ, ଭୂଦେବୀ, ଲକ୍ଷ୍ମୀ ଓ ସରସ୍ୱତୀ ଦାରୁ ବିଗ୍ରହରେ ନଥାଇ ଧାତବ ବିଗ୍ରହରେ କ୍ଷୁଦ୍ରାକାରରେ ରହି ପୂଜା ପାଉଅଛନ୍ତି। ତେଣୁ ଜଗନ୍ନାଥଙ୍କୁ ସତ୍ୱଗୁଣର ପ୍ରତୀକ ଏବଂ ବିଷ୍ଣୁ ଭଗବାନ ରୂପେ ଆରାଧନା କରାଯାଉଥିବା ବେଳେ ସେ ଦ୍ୱିପତ୍ନୀକ ହେବେ କିପରି? ଯିଏ ସାତ୍ୱିକ ଭାବର ଅଧିକାରୀ ସିଏ ପୁଣି ଦ୍ୱିପତ୍ନୀ କେମିତି ହେବେ? ଏଇଟା ବି ତ ଠିକ ସ୍ୱଭାବର କଥା ନୁହଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ର ଓ ଭାରତର ପୂର୍ବାଞ୍ଚଳ ରାଜ୍ୟରେ ଶ୍ରୀପଞ୍ଚମୀରେ ସରସ୍ୱତୀଙ୍କୁ ପୂଜା କରାଯାଉଥିବା ବେଳେ ଦକ୍ଷିଣାଞ୍ଚଳ ଓ ପଶ୍ଚିମାଞ୍ଚଳ ରାଜ୍ୟରେ ଏହି ଶ୍ରୀପଞ୍ଚମୀ ତିଥିରେ ମହାଲକ୍ଷ୍ମୀଙ୍କୁ ପୂଜା କରାଯିବାର ବିଧି ଅଛି। ତେଣୁ ଇଏ ଶ୍ରୀପଞ୍ଚମୀରେ ଭାରତବର୍ଷର ବିବିଧ ସ୍ଥାନରେ ସରସ୍ୱତୀ ପୂଜା ହେଉଛି, ସରସ୍ୱତୀଙ୍କୁ ପୂଜା ହେଉଛି। କିନ୍ତୁ ଆଉ ଅନ୍ୟତ୍ର କେତେ ହେଉଛନ୍ତି ଆପଣମାନେ ଦେଖିବେ, ଦକ୍ଷିଣାଞ୍ଚଳ ପଶ୍ଚିମାଞ୍ଚଳ ରାଜ୍ୟମାନଙ୍କରେ ଶ୍ରୀପଞ୍ଚମୀ ତିଥିରେ ମହାଲକ୍ଷ୍ମୀଙ୍କର ପୂଜା ହେଇଥାଏ। ଏହା ମଧ୍ୟ ହେଉଛନ୍ତି ଭାରତବର୍ଷର ବିବିଧତାକୁ ହେଉଛନ୍ତି ପ୍ରଚାର କରେ। ସୁନ୍ଦର ଭାବରେ ଭକ୍ତମାନେ ପ୍ରାତଃକାଳରେ ଭଗବାନ ଶ୍ରୀ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏ ଦର୍ଶନ ଅବସରରେ ଯିଏ ହେଉଛନ୍ତି ଯାହାକି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଜି ପୁଣି ଗୁରୁବାର, ମାଙ୍କର ଭବ୍ୟ ବାର, ସେଥିପାଇଁ ଆମେ ଶ୍ରୀଦେବୀଙ୍କ ଉପରେ ଆଲୋକପାତ କରୁଛେ। କାରଣ ଭଗବତୀ ଯଦି ଆଶୀର୍ବାଦ ନ କରିବେ ତାହେଲେ ଗୋଟାଏ ଦଣ୍ଡ କେହି ସଂସାରରେ ରହିପାରିବ ନାହିଁ। ଏଇଥିପାଇଁ କୁହାଯାଇଛି ଭଗବତ୍ୟାଃ କୃତମ ସର୍ବମ। ତେଣୁ ଇଏ ଶ୍ରୀ ଶବ୍ଦ କୌଣସି ସ୍ଥାନରେ ସରସ୍ୱତୀକୁ ବୁଝାଉଥିବା ବେଳେ କେଉଁ କେଉଁ ସ୍ଥାନରେ ଲକ୍ଷ୍ମୀକୁ ମଧ୍ୟ ବୁଝାଉଛି। ତେଣୁ ଇଏ ହେଉଛି ଆଶ୍ଚର୍ଯ୍ୟର କଥା। ଏତଦ ବ୍ୟତୀତ ପୁରାଣ ଯୁଗରୁ ଅଦ୍ୟାବଧି ସ୍ତ୍ରୀମାନଙ୍କ ପ୍ରତି ସେବା ସାଧାରଣ ଧର୍ମ ବିବେଚିତ ହୋଇଥିଲା ବେଳେ ସରସ୍ୱତୀଙ୍କର ଧ୍ୟାନ ଯାହା ତାହାକୁ ବିପରୀତାମୁଖୀ କରାଯାଇଛି। ଅର୍ଥାତ ସରସ୍ୱତୀଙ୍କୁ ଯଦି ଆମେ ଧ୍ୟାନ କରିବା ତାହେଲେ ସରସ୍ୱତୀଙ୍କର ଧ୍ୟାନ ହେଲା ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦମାସନା, ଯା ବୀଣାମ୍ବର ଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାମୃତା, ଯା ବ୍ରହ୍ମାମଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବ୍ୟୈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାପହାମ୍। ଏଇ ଶ୍ଲୋକଟିରୁ ଆପଣମାନେ ଅନୁଧ୍ୟାନ କରି ଦେଖିବେ, ବୀଣା ପୁସ୍ତକଧାରିଣୀ ଭଗବତୀ ସରସ୍ୱତୀ ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କ ଦ୍ୱାରା ବନ୍ଦିତା ଅଟନ୍ତି। ତେଣୁ ଯାହାଙ୍କୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଦ୍ୱାରା ଯିଏ ବନ୍ଦିତା, ଇଏ ତିନି ଜଣଙ୍କ ମଧ୍ୟରୁ ସେ କାହାରି ପତ୍ନୀ ବି ନୁହନ୍ତି, ବରଂ ସେ ସମସ୍ତଙ୍କର ମାତୃ ରୂପରେ କଳ୍ପିତା। ଆଉ ଏଠି ଗୋଟିଏ ଅଦ୍ଭୁତ ତତ୍ତ୍ୱ ଇଏ ହେଉଛନ୍ତି ଧ୍ୟାନରୁ ମିଳେ, ଆଦିମାତା ରୂପରେ ଅଭିହିତା ଅଟନ୍ତି। ଅନ୍ୟ ଦିଗରେ ଶ୍ରୀ ସୂକ୍ତରେ ଋଷ୍ୟାଦି ନ୍ୟାସରେ ମହାଲକ୍ଷ୍ମୀ ଦେବତାଙ୍କର ସ୍ତୁତି ନିମ୍ନୋକ୍ତ ଯାହା କରାଯାଇଛି, ଯାହାକି ଋଷ୍ୟାଦି ନ୍ୟାସ ଯେତେବେଳେ ଶ୍ରୀ ସୂକ୍ତରେ କରାଯାଆନ୍ତି, ସେଠି ହେଉଛନ୍ତି ଭଗବତୀଙ୍କର ଯାହା ମହାଲକ୍ଷ୍ମୀଙ୍କୁ ଆମେ ସ୍ତୁତି କରିଥାଏ, ସେ ଯେଉଁ ସ୍ତୁତିଟି ହେଲା ଯାସା ପଦ୍ମାସନ ସ୍ଥାମ ବିପୁଳ କଟିତଟି ପଦ୍ମପତ୍ରା ୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣମିତା ଶୁଭ୍ରବସ୍ତ୍ରୋତ୍ତରୀୟାମ୍ ଲକ୍ଷ୍ମୀର ଦେବ୍ୟୈ ଗଜେନ୍ଦ୍ରୈ। କେତେକ ସ୍ଥାନରେ ଲକ୍ଷ୍ମୀ ଲେଖାଯାଇଛି, ଆଉ କେତେକ ସ୍ଥାନରେ ମଧ୍ୟ ଦେବୀ ଦେବ୍ୟୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗୁତା। ଯାଉ ଏଇ ଧ୍ୟାନଟିକି ଯଦି ଆମେ ହେଉଛନ୍ତି ପର୍ଯ୍ୟାଲୋଚନା କରିବା, ଶ୍ରୀ ସୂକ୍ତରେ ମଧ୍ୟ ପଦ୍ମେ ସ୍ଥିତା ପଦ୍ମବର୍ଣ୍ଣା ତାମୁପାହ୍ୱୟେ ଶ୍ରିୟମ ଇତ୍ୟାଦି ଏଇ ଶ୍ରୀଦେବୀ ପଦ୍ମହସ୍ତା ପଦ୍ମାସନା ଶ୍ରୀ ମହାଲକ୍ଷ୍ମୀଙ୍କୁ ହିଁ ବୁଝାଉଛି। ଆମର ଆଲୋଚିତ ହେଉଛନ୍ତି ବିଷୟବସ୍ତୁ ମଧ୍ୟରେ ଇଏ ଶ୍ରୀକ୍ଷେତ୍ରରେ ଏଇ ମହାଲକ୍ଷ୍ମୀ ବିଗ୍ରହ ଶ୍ରୀ ସୂକ୍ତରେ ଆରାଧିତା ଥିଲେ। ତେଣୁ ଆପଣମାନେ ଦେଖିବେ ଖଣ୍ଡଗିରିର ଅଦୂରବର୍ତ୍ତୀ ଶ୍ରୀକ୍ଷେତ୍ରରେ ଏହି ଶ୍ରୀଦେବୀ, ଯାହାଙ୍କୁ ଗଜଲକ୍ଷ୍ମୀ କୁହାଯାଏ, ପୂଜିତା ହେଉନଥିଲେ। ଖ୍ରୀଷ୍ଟପୂର୍ବ କାଳରେ ଅନନ୍ତ ଗୁମ୍ଫାରେ ଏହା କେବଳ ଖୋଦିତ ହୋଇନଥାନ୍ତେ, ଯଦି ଏହା ପୂର୍ବରୁ ପୂଜିତ ହୋଇନଥାନ୍ତେ। ମାର୍କଣ୍ଡେୟ ପୁରାଣରେ ପ୍ରାଧାନିକ ରହସ୍ୟରେ ରହିଛି, ସେଥିପାଇଁ ସର୍ବସାଧ୍ୟା ମହାଲକ୍ଷ୍ମୀ ତ୍ରିଗୁଣା ପରମେଶ୍ୱରୀ ଲକ୍ଷାଲକ୍ଷ ସ୍ୱରୂପା ସା ବ୍ୟାପ୍ୟ କୃଷ୍ଣಂ ବ୍ୟବସ୍ଥିତା ଯଦିଓ ଦେବୀ ରହସ୍ୟରେ ଏହି ବାକ୍ୟ ଲୋକ ସାଧାରଣରେ ବୁଝୁଥିବା ମହାଲକ୍ଷ୍ମୀକୁ ବୁଝାଉ ନାହିଁ, ତଥାପି ଏହି ବାକ୍ୟରୁ ବୋଧ ହେଉଛି ଶ୍ରୀ ମହାଲକ୍ଷ୍ମୀ ପ୍ରକୃତି ରୂପିଣୀ ତ୍ରିଗୁଣମୟୀ ଆଦ୍ୟାଶକ୍ତି ଅଟନ୍ତି। ସେ ଦୃଶ୍ୟ ଓ ଅଦୃଶ୍ୟ ରୂପରେ ସମ୍ପୂର୍ଣ୍ଣ ବିଶ୍ୱକୁ ବ୍ୟାପି ରହିଅଛନ୍ତି। କାରଣ ମହାଲକ୍ଷ୍ମୀଙ୍କର ଉପସ୍ଥିତି ନ ରହିଲେ ସଂସାର ରହିବ ନାହିଁ। ତେଣୁ କେଉଁଠି ସେ ଦୃଶ୍ୟ ଭାବରେ ଦେଖାଯାଆନ୍ତି, କେଉଁଠି ମଧ୍ୟ ଅଦୃଶ୍ୟ ଭାବରେ। ଇଏ ସମସ୍ତ ଜଗତକୁ ସେ ବ୍ୟାପିକିରି ଅଛନ୍ତି। ପ୍ରକଟିତ ରୂପରେ ତାଙ୍କର ଚାରିଭୁଜ ମହାକାଳୀ, ମହାସରସ୍ୱତୀ ଗୁଣ ଭେଦରେ ତାଙ୍କର ଅଂଶୀଭୂତ ଅଟନ୍ତି। ତେଣୁ ମହାକାଳୀଙ୍କ ଠାରୁ ଶଙ୍କର ଓ ସରସ୍ୱତୀ, ମହାଲକ୍ଷ୍ମୀଙ୍କ ଠାରୁ ବ୍ରହ୍ମା ଓ ଲକ୍ଷ୍ମୀ ଏବଂ ମହାସରସ୍ୱତୀଙ୍କ ଠାରୁ ବିଷ୍ଣୁ ଏବଂ ଗୌରୀଙ୍କର ଉତ୍ପତ୍ତି। ତେଣୁ ଶ୍ରୀ ମହାଲକ୍ଷ୍ମୀ ସୃଷ୍ଟିର ସ୍ଥିତି, ପାଳନ, ବିଲୟ ନିମନ୍ତେ ଯଥାକ୍ରମେ ବ୍ରହ୍ମାଙ୍କୁ ସରସ୍ୱତୀ, ରୁଦ୍ରଙ୍କୁ ଗୌରୀ, ଭଗବାନ ବାସୁଦେବଙ୍କୁ ଲକ୍ଷ୍ମୀଙ୍କୁ ପତ୍ନୀ ରୂପରେ ପ୍ରଦାନ କଲେ। ତେଣୁ ଏଇଥିରୁ ଆପଣମାନେ ଦେଖିବେ, ଲକ୍ଷ୍ମୀ ଓ ଶ୍ରୀ ମହାଲକ୍ଷ୍ମୀ ଏକା ନୁହନ୍ତି। କାରଣ ଲକ୍ଷ୍ମୀ ଏବଂ ଶ୍ରୀ ମହାଲକ୍ଷ୍ମୀ ଇଏ ଏକା ନୁହଁ। ଆପଣମାନେ ବଡ଼ ଦିବ୍ୟ ଦୃଶ୍ୟ ଦେଖୁଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମୀ ଏବଂ ନାରାୟଣଙ୍କର ଗୋଟିଏ ଅପୂର୍ବ ଦୃଶ୍ୟ। କାରଣ ଶ୍ରୀମନ୍ଦିରର ଗୁମୁଟ ମଧ୍ୟରେ ପତିତ ପାବନ, ଇଏ ହେଉଛନ୍ତି ନାରାୟଣ ସ୍ୱରୂପ। ମହାଲକ୍ଷ୍ମୀ ତୋରଣ ଉପରେ ସିଂହଦ୍ୱାରରେ। ଏ ଦୁଇଟି ଦୃଶ୍ୟକୁ ଆପଣ ଆମର ଚିତ୍ର ଉତ୍ତୋଳନ ଯେଉଁମାନେ କରୁଛନ୍ତି, ସେମାନେ ସୁନ୍ଦର ଭାବରେ ଗୁରୁବାରରେ ଏଇ ରୂପକୁ ଯେଉଁମାନେ ଧ୍ୟାନ କରନ୍ତି, ଇଏ ରୂପକୁ ଯେଉଁମାନେ ସନ୍ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର କ'ଣ ହେବ? ଭଗବତୀ ତାଙ୍କୁ କୃପା କରିବ। କାରଣ ଇଏ ଲକ୍ଷ୍ମୀ ନାରାୟଣ ଦୁହେଁ ଯାକଙ୍କର ହେଉଛନ୍ତି କୃପା ରହିବ। ପତିତ ପାବନ ଯିଏ ପଟି ଦିଅନ୍ ଯେତେବେଳେ ହେଉଛି ଅଣସର ସମୟରେ ପୂଜା ହୁଅନ୍ତି, ନାରାୟଣ ସ୍ୱରୂପରେ ସେଠି ପୂଜା ହେଉଥାନ୍ତି, ଯାହାଙ୍କୁ ମହାନାରାୟଣ କୁହାଯାଏ। ଏ ଯେଉଁ ମହାଲକ୍ଷ୍ମୀଙ୍କ ସହିତ ମହାନାରାୟଣ, ଇଏ ଜଗତର ଆଦି ଦେବତା। ସେଥିପାଇଁ ଭଗବତୀଙ୍କର କୃପା ନହେଲେ ସଂସାର ଚାଲିବ ନାହିଁ। ସେଥିପାଇଁ ସଂସାରରେ ଅଜ୍ଞାତ ଭାବରେ ପ୍ରତ୍ୟେକ ସ୍ଥାନରେ ମହାଲକ୍ଷ୍ମୀ କେଉଁଠି ପ୍ରକଟ ହୋଇକିରି ଥାନ୍ତି ତ କେଉଁଠି ନିର୍ଲିପ୍ତ ହୋଇକିରି ଥାନ୍ତି। ଆମର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ପୂଜିତା ଶ୍ରୀଦେବୀ ବିଷ୍ଣୁ ରୂପେ ହେଉଛନ୍ତି କଳ୍ପିତା ଶ୍ରୀଦେବୀ, ଏବଂ ବିଷ୍ଣୁ ରୂପରେ ଯିଏ କଳ୍ପନା କରାଯାଇଛି ଶ୍ରୀ ଜଗନ୍ନାଥ ପତ୍ନୀ ହୋଇପାରନ୍ତି। କିନ୍ତୁ ଆଦ୍ୟାଶଗତି ଶ୍ରୀ ମହାଲକ୍ଷ୍ମୀ ତାଙ୍କର ମାତସ୍ଥାନୀୟ ହେବା ସ୍ୱାଭାବିକ ଅଟେ। ତେଣୁ ଯେହେତୁ ସେ ଜଗତର ହେଉଛନ୍ତି ମଙ୍ଗଳକାରିଣୀ, ଜଗତର ହେଉଛନ୍ତି ମୂଳ ଶକ୍ତି, ତେବେ ଏହି ଆଦ୍ୟାଶକ୍ତି ଦେବମାତା ଶ୍ରୀଦେବୀ ବା ଶ୍ରୀ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଇଏ ପ୍ରପୂଜିତ ହେଉଛନ୍ତି ବିବିଧ ପ୍ରକାରର କ୍ରିୟାକୁ ନେଇ। ସେଥିପାଇଁ ଶ୍ରୀମନ୍ଦିରରେ ହେଉଛନ୍ତି ପ୍ରମୁଖ ଭାବରେ ଶ୍ରୀ ମହାଲକ୍ଷ୍ମୀଙ୍କର ମନ୍ଦିର ଅନ୍ୟତ୍ର ଥିବା ବେଳରେ ଶ୍ରୀଦେବୀ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ସହିତ ବିବିଧ ପ୍ରକାରର ଯାତ୍ରାରେ ତାଙ୍କର ପ୍ରତିନିଧି ମଦନ ମୋହନଙ୍କ ସହିତ ଯାତ୍ରା କରିଥାନ୍ତି। ତେଣୁ ଏହା ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀବିଦ୍ୟାର ଯେଉଁ ହେଉଛନ୍ତି ପରାକାଷ୍ଠା, ଆମର ଭାରତବର୍ଷରେ ଭଗବତୀଙ୍କର ଉପାସନା ଅନାଦି କାଳରୁ ଅଛି। ଯେଉଁମାନେ ଭଗବତୀଙ୍କର ଉପାସନା କରନ୍ତି, ଭଗବତୀଙ୍କର ହେଉଛନ୍ତି ସାଧନା କରନ୍ତି। କାରଣ କିଏ ତ୍ରିପୁରା ଉପାସନା କରନ୍ତି ତ କିଏ କାଳୀ ଉପାସନା କରନ୍ତି, କିଏ ତାରା ଉପାସନା କରନ୍ତି ତ କିଏ ବଗଳା ଉପାସନା କରନ୍ତି, କିଏ ଭୈରବୀ ଉପାସନା କରିଥାନ୍ତି ତ କିଏ କମଳା ଉପାସନା କରନ୍ତି। ଯେକୌଣସି ସାଧକ ଯେକୌଣସି ଦେବୀଙ୍କର ସାଯୁଜ୍ୟ ନ ପାଇବା ପର୍ଯ୍ୟନ୍ତ ତାର କୌଣସି ତନ୍ତ୍ର, କୌଣସି ବିଦ୍ୟା ସାର୍ଥକତା ହୁଏ ନାହିଁ। ସେଥିପାଇଁ ଆଚାର୍ଯ୍ୟ ଶଙ୍କରାଚାର୍ଯ୍ୟ ଶ୍ରୀବିଦ୍ୟା ସମ୍ପ୍ରଦାୟର ହେଉଛନ୍ତି ମୂଳ, ଯାହାକି ସୌନ୍ଦର୍ଯ୍ୟ ଲହରୀର ହେଉଛନ୍ତି ଯେତେବେଳେ ପ୍ରକାଶ କଲେ ଶ୍ରୀବିଦ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀବିଦ୍ୟାକୁ ଯେତେବେଳେ ରହୁଛନ୍ତି ଯଥୋଚିତ ଭାବରେ, କାରଣ ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ତେଣୁ ଶ୍ରୀ ସୁନ୍ଦରୀ ପୂଜନ, ତେଣୁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାରର ଯେହେତୁ ହେଉଛନ୍ତି ଏଠି ଉପାସନା ରହିଛି, ସେଥିପାଇଁ ଭଗବତୀଙ୍କୁ ଶ୍ରୀବିଦ୍ୟାରେ ଜନନୀ ଭାବରେ ମଧ୍ୟ ହେଉଛନ୍ତି, ଯାହାକି ଜନୟତ୍ରୀ ବୋଲିକି ସମ୍ବୋଧନ କରାଯାଇଛି। କେଉଁଠି ନା ହରିସ୍ତ୍ୱାମାରାଧ୍ୟ, ହରି ପୁଣି ଯାଉଛି ଆରାଧନା କରୁଛନ୍ତି। ଏ ଅଦ୍ଭୁତ ତତ୍ତ୍ୱ। କାରଣ ଆମେ ଏଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ଲକ୍ଷ୍ମୀ ସରସ୍ୱତୀ ବୋଲିକି ସାଧାରଣ ଭାବରେ କହିଲେ ଯେ ବର୍ତ୍ତମାନ ଇଏ ହେଉଛନ୍ତି ଜଣେ ସରସ୍ୱତୀ, ଜଣେ ଲକ୍ଷ୍ମୀ ମହାପ୍ରଭୁଙ୍କର ପତ୍ନୀ। କିନ୍ତୁ ଶ୍ରୀବିଦ୍ୟାର ହେଉଛନ୍ତି ଯେତେବେଳେ ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ହେଉଛନ୍ତି ନିର୍ଣ୍ଣୟ କଲେ, ସେ ଲେଖିଛନ୍ତି, କହିଲେ ହରି ସ୍ତ୍ୱମାରାଧ୍ୟ ପ୍ରଣତ ଜନ ସୌଭାଗ୍ୟ ଜନନୀ, ଅର୍ଥାତ ପ୍ରଣତ ଲୋକମାନଙ୍କର ସୌଭାଗ୍ୟ ଜନୟିତ୍ରୀ। ଯେ ପ୍ରତ୍ୟେକ ପ୍ରଣତ ଲୋକ, ପ୍ରତ୍ୟେକ ଲୋକର ପ୍ରଣତ ଲୋକମାନଙ୍କର ଯେଉଁମାନେ ହେଉଛନ୍ତି ଜନନୀ, ଇଏ ଅର୍ଥାତ ସାରା ସଚରାଚର ବ୍ରହ୍ମାଣ୍ଡର ଯିଏ ଜନନୀ, ତୁମକୁ ଆରାଧନା କରି ପୂର୍ବ କାଳରେ ବିଷ୍ଣୁ ମୋହିନୀ ରୂପ ଧାରଣ କରିଛନ୍ତି। କାରଣ ବିଷ୍ଣୁ ଯେତେବେଳେ ଅମୃତ ବାଣ୍ଟିବା ବେଳରେ ଯେତେବେଳେ ଅମୃତ ସମୁଦ୍ର ଗର୍ଭରୁ ବାହାରିଲେ, ଦେବାସୁରଙ୍କର ମନ୍ଥନ ହେଇଛି, ସମୁଦ୍ରକୁ ମନ୍ଥନ କରିଛନ୍ତି, ସନ୍ଧି ହେଲା ଦେବାସୁରଙ୍କର ଯେ ସମସ୍ତେ ଅମୃତ ପାଇବେ। ସେ ସମୟରେ ହରି କ'ଣ କଲେ ନା ପୁରା ନାରୀ ଭୃତ୍ୱା ପୁରରିପୁମପି କ୍ଷୋଭಂ ନୟତ୍ ସ୍ମରୋପି ତ୍ୱାମୁନତ୍ୱା ରତି ନୟନ ଲେହ୍ୟ ନବପୁଷା ମୁନି ନାମପ୍ୟନ୍ତ ପ୍ରଭବତି ହି ମୋହାୟ ମହତାମ। ୟାର ଅର୍ଥ ହେଉଛି ହରିସ୍ତ୍ୱಂ ଆରାଧ୍ୟା ପ୍ରଣତ ଜନ ସୌଭାଗ୍ୟ ଜନନୀ, ଯେଉଁମାନେ ହେଉଛନ୍ତି ହରିଙ୍କୁ ଆରାଧନା ପୂର୍ବକ ପ୍ରଣତ ମାନଙ୍କର ସୌଭାଗ୍ୟ ଜନଦାତ୍ରୀ, ତୁମକୁ ଆରାଧନା ଭକ୍ତମାନେ କରନ୍ତି ଏବଂ ପୂର୍ବ କାଳରେ ବିଷ୍ଣୁ ମୋହିନୀ ମୂର୍ତ୍ତି ଧାରଣ କରି ତ୍ରିପୁରାରୀ ଶିବଙ୍କୁ ମଧ୍ୟ ମୋହିତ କରିପାରିଥିଲେ। କାମ ଅର୍ଥାତ ଶିବଙ୍କୁ ମଧ୍ୟ ମୋହିତ କରିଦେଲେ ମୋହିନୀ ରୂପ ଧରିକିରି। ତାହେଲେ କାହାକୁ ଆରାଧନା କରି ନା ଭଗବତୀଙ୍କୁ ଆରାଧନା କରି। ତେଣୁ ଭଗବତୀ ଏଠି ଶ୍ରେଷ୍ଠ ହୋଇଯାଇଛନ୍ତି। ଏବଂ କାମଦେବ ତୁମକୁ ପ୍ରଣାମ କରି ରତିଙ୍କର ନୟନ ଲୋଭନୀୟ ଶରୀରରେ ମହାନ ଋଷିମାନଙ୍କର ଅନ୍ତଃକରଣକୁ ମଧ୍ୟ ମୋହିତ କରିବାର ସମର୍ଥ ହୁଅନ୍ତି। ଅର୍ଥାତ ହେ ଭଗବତୀ, ଆପଣ ହେଉଛନ୍ତି ଏଭଳି ଦେବୀ, ଆପଣଙ୍କୁ ମଧ୍ୟ କାମଦେବ ଆପଣଙ୍କୁ ପ୍ରଣାମ କରି ତାଙ୍କର ହେଉଛନ୍ତି ରତିଙ୍କର ନୟନ ଲୋଭନୀୟ ଶରୀରରେ ମହାନ ଋଷିମାନଙ୍କୁ ମଧ୍ୟ ଅନ୍ତଃକରଣ ମଧ୍ୟକୁ ମୋହିତ କରିଦିଅନ୍ତି। ତେଣୁ ଆପଣଙ୍କୁ ଯିଏ ଆଶ୍ରୟ କରେ ତାକୁ ସବୁ ହେଉଛନ୍ତି ପ୍ରାପ୍ତି ହେଇଯାଏ, ସେ ଯାହା ଚାହିଁବ ତାକୁ ତାହା ପ୍ରାପ୍ତି ହେବ। ସେଥିପାଇଁ କୁହାଯାଇଛି ଭଗବତ୍ୟାହ କୃତମ ସର୍ବମ, ଅର୍ଥାତ ଭଗବତୀଙ୍କର ରୂପକୁ ଏପର୍ଯ୍ୟନ୍ତ କେହି ମଧ୍ୟ ସେ ତତ୍ତ୍ୱ ଭିତରେ ପଶିପାରି ନା। ଭାରତୀୟ ସଂସ୍କୃତି ମଧ୍ୟରେ ବିବିଧ ପ୍ରକାର ରୂପ ଯଦି ଚ ଅଛି, ଇଏ ବିବିଧ ପ୍ରକାରର ରୂପ ମଧ୍ୟରେ ଭଗବତୀ ସଦାସର, ଖାଲି ଭଗବତୀ ଯେ ବାହାରେ ଅଛି ତା ନୁହଁ, ଶରୀର ତତ୍ତ୍ୱକୁ ଯଦି ଆମେ ଅନୁକରଣ କରିବା, ଏ ଶରୀର ମଧ୍ୟରେ ମଧ୍ୟ ଭଗବତୀ ପ୍ରତ୍ୟେକ ସ୍ଥାନରେ ଅଛି। ସେଥିପାଇଁ କୁହାଯାଇଛି ୟା ଭିତରେ 50 ବର୍ଣ୍ଣ ଭେଦେଇ ବିହିତ ପଦନ, ଯୋ 50 ହେଉଛନ୍ତି ମାତୃଶକ୍ତି ଅଛନ୍ତି, ତା ଭିତରେ ମଧ୍ୟ ଭଗବତୀ ପ୍ରତ୍ୟେକ ସ୍ଥାନରେ ରହିଛି। ଆକାଶ ତତ୍ତ୍ୱ, ଏ ଶରୀରରେ ଆକାଶ ତତ୍ତ୍ୱ ଅଛି, ବାହାରେ ଆକାଶ ଆମେ ଦେଖୁଛେ। ତେଣୁ ଆକାଶ ତତ୍ତ୍ୱ ମଧ୍ୟରେ ଶରୀର ମଧ୍ୟରେ ବିଶୁଦ୍ଧ ଚକ୍ର କୁହାଯାଏ। ବାୟୁ ତତ୍ତ୍ୱ ଇଏ ଶରୀରରେ ଅଛି, ବାୟୁ ଯଦି ଯିବା ଆସିବା ନ କରିବ ତାହେଲେ ହେଉଛନ୍ତି ଆମର ଗୋଟାଏ ମିନିଟରେ ସେ ଆରାମ ହେଇଯିବ। ତେଣୁ ସେ ତତ୍ତ୍ୱର ଅଧିକାରିଣୀ ହେଉଛନ୍ତି ଭଗବତୀ। ଭଗବତ୍ୟାଃ କୃତମ ସର୍ବମ। ଭଗବତୀ ସେଇ ଶ୍ରୀଦେବୀଙ୍କ ଦ୍ୱାରା ଇଏ ଶରୀର ଚାଲିଛି। କାରଣ ଭଗବାନ ଏକାଟିଆ ସବୁ କିଛି କରନ୍ତି ନାହିଁ, କ୍ରିୟା ଜାତ ହୁଏ ଭଗବତୀଙ୍କ ଦ୍ୱାରା। ତେଣୁ ବାୟୁ ତତ୍ତ୍ୱର ମଧ୍ୟ ସିଏ ଅଛନ୍ତି। ବାୟୁ ତତ୍ତ୍ୱରେ ଅନାହତ ଚକ୍ରରେ ରହିଛନ୍ତି ଏବଂ ସଂସାରରେ ବାୟୁ ଚାଲିଛି। ଅଗ୍ନି ତତ୍ତ୍ୱ ସ୍ୱାଧିଷ୍ଠାନ ଚକ୍ର, ଜଳ ତତ୍ତ୍ୱ ମଣିପୁର ଚକ୍ର, ପୃଥିବୀ ତତ୍ତ୍ୱ ଆଧାର ଚକ୍ର। ଆପଣମାନେ ଦେଖୁଛନ୍ତି ସେପଟେ ଚକ୍ର ମଧ୍ୟ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଭକ୍ତମାନେ ଦେଖୁଛନ୍ତି। ଚକ୍ର କ'ଣ ନା ବିବିଧ ପ୍ରକାର ଇଏ ହେଉଛନ୍ତି ନୀଳଚକ୍ର ସହିତ ଅରୁଣ ସ୍ତମ୍ଭକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଆମେ ଶ୍ରୀ ବିଦ୍ୟା ଉପରେ, ଶ୍ରୀଦେବୀଙ୍କ ଉପରେ ଯାହାକି ହେଉଛନ୍ତି ଆଲୋଚନା କରୁଛେ। ଇଏ ବହୁତ ଇଏ ବଡ଼ ବିଷୟ, ଯାହାକି ଶ୍ରୀ ତତ୍ତ୍ୱଟାକୁ ସ୍ୱତନ୍ତ୍ର ଭାବରେ ଗମିବା ଏତେ ସହଜ କଥା ନୁହଁ। କାହିଁକିନା ଶ୍ରୀ ତତ୍ତ୍ୱଟା ହେଉଛି ସ୍ୱୟଂ ଭଗବତୀଙ୍କର ପ୍ରତ୍ୟେକ ରୂପର କଥା, ଯାହାକୁ ଅଣିମା ଆଦି ହେଉଛନ୍ତି ଆମେ ଅଷ୍ଟସିଦ୍ଧି କହୁଛେ। ଅଷ୍ଟସିଦ୍ଧି ପରେ ମଧ୍ୟ ହେଉଛନ୍ତି ଆହୁରି 10ଟି ଅଛି, ଅର୍ଥାତ୍ ତ୍ରୈଲୋକ୍ୟ ମୋହନ। ତ୍ରୈଲୋକ୍ୟ ମୋହନରେ ଅଣିମା ଆଦି 10 ସିଦ୍ଧି ବୋଲି କୁହାଯାଇଛି। ଅଣିମା, ଲଙ୍ଘିମା, ମହିମା, ଈଶିତ୍ୱ, ବସିତ୍ୱ, ପ୍ରାକାମ୍ୟ, ଭୁକୁତି, ଇଚ୍ଛା, ପ୍ରାପ୍ତି, ସର୍ବକାମ ସିଦ୍ଧି, ବ୍ରାହ୍ମୀ ପ୍ରଭୃତି ଅଷ୍ଟମାତୃଗଣ। ତେଣୁ ଏ ଯେଉଁ ମାତୃଗଣ ଅଛନ୍ତି, ଇଏ ପ୍ରଧାନ ମାତୃଶକ୍ତି ମଧ୍ୟରେ ବ୍ରାହ୍ମୀ, ମାହେଶ୍ୱରୀ, କୌମାରୀ, ବୈଷ୍ଣବୀ, ବାରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା, ମହାଲକ୍ଷ୍ମୀ, ଏ ଯେଉଁ ହେଉଛନ୍ତି ଭାଗ ଭାଗ କରାଯାଇ ଶକ୍ତିମାନଙ୍କୁ ସ୍ୱତନ୍ତ୍ର ହେଉଛନ୍ତି ବ୍ୟବସ୍ଥାିତ କରାଯାଇଛି। ଇଏ ଗୋଟିଏ ଶକ୍ତି, ୟାଙ୍କୁ ବିବିଧ ପ୍ରକାର ସ୍ଥାନରେ ବିବିଧ ପ୍ରକାର ରୂପ ସଂଜ୍ଞା ଦିଆଯାଇଛି। ତେଣୁ ଦେବୀଙ୍କର ଗୃହରେ ବହିର୍ଭାଗର ସ୍ଥିତି ଏହି ୟାଙ୍କୁ ଛାଡ଼ିଲେ ମଧ୍ୟ ଆହୁରି ଅନେକ ଉପଶକ୍ତି ଅଛନ୍ତି। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ଇଏ ଶ୍ରୀଦେବୀ ତତ୍ତ୍ୱଟା ହେଉଛନ୍ତି ଏତେ ହେଉଛନ୍ତି ଗୂଢ଼ତର ତତ୍ତ୍ୱ, ଯାହାକୁ ଆମ ଭଳିଆ ସାଧାରଣ ମାନେ ହେଉଛି ବିଶେଷ କରି ମୋ ଭଳିଆ ଗୋଟାଏ ମୂର୍ଖ ଲୋକ କ'ଣ ତାକୁ ଆମେ ହେଉଛନ୍ତି ପର୍ଯ୍ୟାଲୋଚନା କରିବା। ତେଣୁ ଭଗବତୀଙ୍କର ତାଙ୍କର ରୂପ ଏବଂ ତାଙ୍କର ହେଉଛନ୍ତି କାର୍ଯ୍ୟକୁ କୌଣସି ସାଧକ ଏପର୍ଯ୍ୟନ୍ତ ମଧ୍ୟ ବର୍ଣ୍ଣନା କରିପାରିନାହାନ୍ତି ସେ ଶ୍ରୀଦେବୀଙ୍କର ହେଉଛନ୍ତି ରୂପକୁ। ସେଥିପାଇଁ କୁହାଯାଇଛି ଭଗବତୀ କେତେବେଳେ କୋଉ ରୂପ ଧରନ୍ତି, କୋଉ ରୂପରେ ସିଏ ହେଉଛନ୍ତି ଥାନ୍ତି, ତାଙ୍କୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ପ୍ରତ୍ୟେକ ସ୍ଥାନରେ ତାଙ୍କର ହେଉଛନ୍ତି ରହିଛି ପ୍ରଭାବ ରହିଛି। ଆପଣ ଦେଖିବେ ଜଳଭାଗରେ ଭଗବତୀ ଅଛନ୍ତି, ସ୍ଥଳଭାଗରେ ଭଗବତୀ ଅଛନ୍ତି। ଯିଏ ହେଉଛନ୍ତି ଯାହା କରିବେ ବିନା ଭଗବତୀଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ କୁହାଯାଇଛି ଶ୍ରୀ ବିଦ୍ୟା ଅନୁସାରେ କ୍ଷିତୌ ଷଟ ପଞ୍ଚାଶଦ ଦି ସମଧିକ ପଞ୍ଚାଶ ଦୁଦକେ ହୁତାସେ ଦ୍ୱାଷଷ୍ଟିଶ୍ଚ ତୁରଧିକ 50 ଦିନକେ ଦିବି ଦ୍ୱିଷଟ ତ୍ରିଂଶନ ମନସି ଚ ଚତୁଷଷ୍ଟିରୀତି ଯେ ମୟୁଖାସ୍ତେ ସା ମପ୍ୟୁପରିତବ ପାଦାମ୍ବୁଜ ଯୁଗ୍ମମ୍। ଆପଣ ଏଠି ଆହୁରି ଗୋଟିଏ ଅଦ୍ଭୁତ ତତ୍ତ୍ୱ। ଇଏ ଶ୍ଲୋକଟିକି ତ ହେଉଛି ଅର୍ଥ କରିବା, କିନ୍ତୁ ଏ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ସାମନ୍ତ ପୂଜା ପଣ୍ଡା ଭଗବାନଙ୍କୁ ଯେଉଁ ସେବା କରୁଛନ୍ତି, ଅର୍ଥାତ୍ ସିଏ ମଧ୍ୟ ନିଜକୁ ଏଠି ସ୍ତ୍ରୀ ଭାବରେ ପରିଗଣିତ କରି ଯେମିତି କହୁଛନ୍ତି ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ଏହି ପ୍ରକାରେ ତୋର ମୋର ମନ ତୋଠାରେ ରହୁ ଭଗବାନ। ସତୀ ଯୁବତୀଙ୍କର ମନେ ନିଜର ସ୍ୱାମୀ ଥାନ୍ତି ଯେନେ, ସ୍ୱାମୀ ସ୍ତ୍ରୀ କି ଯେମିତି ଭାବରେ ସତୀ ସ୍ତ୍ରୀମାନେ ସ୍ୱାମୀକୁ ଯେତିକି ଭଲ ପାଆନ୍ତି, ତାଠାରୁ ଅଧିକା ଭଗବାନଙ୍କୁ ସେବା କରିବା ପାଇଁ ହେଉଛନ୍ତି ଭଲ ପାଇବା ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଏଇ ଯେଉଁ ସେବା ହେଉଛି, ଇଏ ସେବା ମାଧ୍ୟମରେ ନିଜେ ନିଜକୁ ସ୍ତ୍ରୀ ଭାବରେ ପରିଗଣିତ କରି ପୁରୁଷୋତ୍ତମ ନାରାୟଣଙ୍କର ସେବା ଚାଲିଛି। ଏଠି ମଧ୍ୟ ଶ୍ରୀଙ୍କର ହେଉଛନ୍ତି ଆବଶ୍ୟକତା ରହିଛି, ଅର୍ଥାତ ନିଜେ ସେଇ ଭଗବତୀଙ୍କୁ ହୃଦୟରେ ଆରାଧନା କଲେ ଭଗବାନଙ୍କର ସେବା ହେଇପାରିବ। ସେଥିପାଇଁ କୁହାଯାଇଛି କ୍ଷିତୌ ଷଟ ପଞ୍ଚାଶଦ ଦିଶମଧିକ 50 ଦୁଦକେ, ଅର୍ଥାତ ପୃଥିବୀ ତତ୍ତ୍ୱରେ ଯେଉଁ 56 କିରଣ ରହିଛି, କାରଣ 56ଟା କିରଣ ପୃଥିବୀ ତତ୍ତ୍ୱ ମଧ୍ୟରେ ଅଛି। ଜଳ ତତ୍ତ୍ୱରେ 52 କିରଣ ଅଛି, 52ଟା ଶକ୍ତି ରହିଛି। ଅଗ୍ନି ତତ୍ତ୍ୱରେ 62ଟା ଶକ୍ତି ରହିଛି, ତେଣୁ ତାକୁ 62 କିରଣ ବୋଲି କୁହାଯାଏ। ବାୟୁ ତତ୍ତ୍ୱରେ 54 କିରଣ ରହିଛି, ତେଣୁ ତାକୁ 54 ତତ୍ତ୍ୱ କୁହାଯାଏ। ଆକାଶରେ 72 କିରଣ ରହିଛି, ସେଥିପାଇଁ ତାକୁ ମନସ୍ତତ୍ତ୍ୱରେ ଯେଉଁ 64 କିରଣ ରହିଛି ତାହା ତୁମ ପାଦ ଯୁଗଳରେ ବିଦ୍ୟମାନ। ଅର୍ଥାତ ଇଏ କ୍ଷିତିରେ ଅଗ୍ନି, ଆକାଶ, ବାୟୁ, ଜଳ ଏବଂ ହେଉଛନ୍ତି ଯାହାକି କୁହାଯାଏ ଇଏ ପଞ୍ଚତତ୍ତ୍ୱ ମଧ୍ୟରେ ପ୍ରତ୍ୟେକ ହେଉଛନ୍ତି ଶକ୍ତି ଗୁଡ଼ିକ ଆପଣଙ୍କ ପାଖରେ ଅଛି। ତେଣୁ ଆପଣଙ୍କୁ ଆରାଧନା ନ କଲେ ଇଏ ପୃଥିବୀ ପୃଷ୍ଠରେ କୌଣସି ଜୀବ ଜଗତ କେବେ ହେଲେ ମଧ୍ୟ ଗୋଟାଏ ସେକେଣ୍ଡ ବଞ୍ଚିପାରିବ ନାହିଁ। ସେଥିପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଇଏ ହେଉଛନ୍ତି ଭଗବତୀଙ୍କର କୃତା, ଯାହାକୁ କୁହାଯାଏ ଭଗବତ୍ୟାହା କୃତମ ସର୍ବମ, ଭଗବତୀଙ୍କ ଦ୍ୱାରା ଇଏ ସଂସାର ଗଠିତ ହେଇଛି। ସେଥିପାଇଁ ଆପଣଙ୍କ ଆରାଧନା ବ୍ୟତୀତ କେହି କେବେ ସଂସାରରେ ମୁକ୍ତି ପାଇପାରି ନାହିଁ। ସେଥିପାଇଁ ଚଣ୍ଡୀରେ ମଧ୍ୟ କୁହାଗଲା, ଯା ଶ୍ରୀ ସ୍ୱୟଂ ସୁକୃତେ ନାମ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତ ଧିୟାମ ହୃଦୟ ସୁବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାମ ତ୍ୱಂ ନତାସ୍ମ ପରିପାଳୟ ଦେ ବିଶ୍ୱମ। ଆପଣ ହେଉଛନ୍ତି ଶ୍ରୀ, ଆପଣ ହେଉଛନ୍ତି ଲକ୍ଷ୍ମୀ, ଆପଣ ହେଉଛନ୍ତି ବୁଦ୍ଧି, ଆପଣ ସବୁ। ଏଇ ଭାବରେ ଯିଏ ହେଉଛନ୍ତି ଭଗବତୀଙ୍କୁ ଆରାଧନା କରେ, ଭଗବତୀ ତାଙ୍କୁ କୃପା କରନ୍ତି। ସେଥିପାଇଁ ଶ୍ରୀ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ଖାଲି ଯେ ଜଗନ୍ନାଥଙ୍କ ପାଖରେ ଶ୍ରୀଦେବୀ ସ୍ୱରୂପରେ ଅଛନ୍ତି ତାହା ନୁହଁ, ମୂର୍ତ୍ତି ତତ୍ତ୍ୱରେ ଯଦି ସେଠି ଅଛନ୍ତି, ଇଏ ସମଗ୍ର ବିଶ୍ୱକୁ ବ୍ୟାପ୍ତ ହୋଇ ଶ୍ରୀ ନ ରହିଲେ ସଂସାର ରହିବ ନାହିଁ। ସେଇ ଶ୍ରୀଦେବୀଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆମର ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀ ସିଏ ଉପସ୍ଥିତ ହେଲେଣି ଏବଂ ମୁଁ ତାଙ୍କୁ ଅନୁରୋଧ କରିବି, ଆଜି ଯେହେତୁ ଇଏ ଭବ୍ୟ ତିଥି ପୂର୍ଣ୍ଣମୀ ସଂଯୁକ୍ତ ଯଦି ହେଉଛନ୍ତି।